ଆସନ୍ତୁ ଆଜି ବନେଇବା 5 ମିନିଟ୍ରେ ଆମେ ଗୋଟିଏ ହେଲ୍ଦି ବ୍ରେକଫାଷ୍ଟ, ଯେଉଁଟାକି ବହୁତ ଜଲ୍ଦି ବନେଇବା, ଖାଇବା ପାଇଁ ଭଲ। ଆମେ ତା ପାଇଁ ବିନ୍ସ କିଛି କଟା, ପିଆଜ କିଛି କଟା, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ନିଜ ସ୍ୱାଦ ହିସାବରେ ଭଲକି ଧୋଇ ଧାଇ କାଟିଦେବା। ଆଉ ତା ସହିତ ଆମେ ବିନ୍ସ, ସିମଲା ମିର୍ଚି କିଛି କାଟିଦେବା। ତାପରେ ଅଳ୍ପ କିଛି ବେସନ ନେଇ ସବୁ ପରିବାକୁ ଭଲ ଭାବରେ ଗୋଳେଇ ଦେବା। ସେଇଟାରେ ପକାଇଦେବା ହିଙ୍ଗୁ ଆଉ ଆମର କଳା ମାନେ ଗୋଲମରିଚ ପାଉଡ଼ର ପକାଇ ଦେଇ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ବ୍ରେଡ଼୍ ନେବା। ବ୍ରେଡ଼କୁ ଭଲ ଭାବରେ ତାୱାରେ ଜଷ୍ଟ ଅଳ୍ପ ଘିଅ କିମ୍ବା ରିଫାଇନ୍ ଅଏଲ୍, ୟା ତ ଆପଣ ଘିଅ ରିଫାଇନ୍ ଅଏଲ୍ ମିକ୍ସ କରିକି ଅଳ୍ପ କିଛି ଦେବେ। ତାପରେ ଭଲ ଭାବରେ ତାୱାରେ ସ୍ପ୍ରେଡ଼୍ କରିଦେବା। ତାପରେ ବ୍ରେଡ଼୍ ଦେବା, ବ୍ରେଡ଼୍ ଉପରେ ଷ୍ଟଫିଂ ଗୁଡ଼ିକ ଦେଇଦେବା ଆଉ ତାକୁ ଭାଜିଦେବା। 5 ମିନିଟ୍ରେ ବନିଗଲା ନା ଗୋଟିଏ ହେଲ୍ଦି ବ୍ରେକଫାଷ୍ଟ। ଆଉ ଏ ବ୍ରେକଫାଷ୍ଟରେ ଖାଇଲେ ଆପଣଙ୍କର ଫ୍ୟାଟ୍ ବିଲକୁଲ ହେବ ନାହିଁ। ହେଲ୍ଦି 5 ମିନିଟ୍ରେ ବନେଇବେ। ଆଉ ଯେଉଁମାନେ ଡାଏଟ୍ କଣ୍ଟ୍ରୋଲ କରୁଛନ୍ତି, ଡାଏଟ୍।